ଦେଖନ୍ତୁ, ଏଠି ଗୋଟେ ଆମର କମ୍ପ୍ଲେନ୍ ଥିଲା ଯେ ଏଠୁ ଏରିଆରୁ ଶସ୍ତା ଲଡ଼ୁ ବିଭିନ୍ନ ଇଏରେ ଇନଗ୍ରେଡ଼ିଏଣ୍ଟସ୍ ତିଆରି ହେଇକରି ଟାଉନକୁ ଯାଉଛି ପୂଜା ପୂର୍ବରୁ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଆମେ ଯେଉଁ ଆମ ପାଖରେ ଯେଉଁ ଥିଲା ମେସେଜ ଥିଲା, ଆଜି ଆମେ ଏଠି ଚଢ଼ଉ କରି ଦେଖିଲୁ। ସାଧାରଣତଃ ଆପଣ ଜାଣିଥିବେ, ଗୋଟେ ନର୍ମାଲ ଲଡ଼ୁ ତାର ଇନଗ୍ରେଡ଼ିଏଣ୍ଟସ୍ ହେଲା ବେସନ, ବେସନ ଘିଅ ପଡ଼ିବ, ତିଆରି ହେବ। କିନ୍ତୁ ଏ ଯେଉଁ ଆମେ ଦେଖିଲୁ, ଏଇଟା ମଇଦାରୁ ତିଆରି କରୁଛନ୍ତି ଏମାନେ। ମଇଦାଟା ଶସ୍ତା, ତେଣୁ ମଇଦାରୁ ତିଆରି କରୁଛନ୍ତି ଏବଂ ତା ଦେହରେ ଆରାରୁଟ ମିଶାଉଛନ୍ତି ଅଠା ପାଇଁ, ସେଟାକୁ ବାଇଣ୍ଡିଂ ପାଇଁ, ଏବଂ ତାକୁ କଲର୍ ମିଶାଉଛନ୍ତି। ଆପଣ ଦେଖିଥିବେ ଫୁଡ଼୍ କଲର୍ ଥୁଆ ହେଇଥିଲା, ଫୁଡ଼୍ କଲର୍ ମିଶାଇକି ସେ ଲଡ଼ୁର କଲର୍ଟାକୁ ନେଇ ଆସୁଛନ୍ତି ଏବଂ 3 ଟଙ୍କାରେ ବିକି ଦେଉଛନ୍ତି, ଯେଉଁଟାକି ଦୋକାନୀ ତାକୁ 7-8 ଟଙ୍କାରେ ବିକିଲେ, ମଝିରେ ମୁନାଫା ପାଇଲେ। ଏବଂ କିନ୍ତୁ ଯେଉଁମାନେ ଆମର ଟୋଟାଲ କଷ୍ଟମର ଯିଏ ଖାଉଛନ୍ତି ଯେଉଁମାନେ, ସେମାନେ ବିଭିନ୍ନ ରୋଗରେ, ଏଇ ଯେଉଁ ପ୍ରକାର ଆଡଲ୍ଟ୍ରେସନ୍ ହେଉଛି, ବିଭିନ୍ନ ପେଟ ଜାତୀୟ ରୋଗଠୁ ଆରମ୍ଭ କରି ଲିଭର ରୋଗଠୁ ଆରମ୍ଭ କରିକିରି ଏଥିରେ ପୀଡ଼ିତ ହେବେ ରହୁଛି। ତେଣୁ ନ୍ୟାଚୁରାଲି ଯେତେବେଳେ ଇନଗ୍ରେଡ଼ିଏଣ୍ଟସଟା ସେ ଚେଞ୍ଜ କରିଦେଲେ, ନ୍ୟାଚୁରାଲି ତାର ଖର୍ଚ୍ଚ କମିଗଲା। ତେଣୁ ସେ 3 ଟଙ୍କାରେ ଦେଇଦେଲା, ସପ୍ଲାଏ କରିଦେଲା, ସିଏ ତା ଦେହରୁ ଲାଭ ରଖିଲା। ତା ଦେହରେ ଯିଏ ମଝିରେ ରହିଲେ ବେପାରୀ, ସେମାନେ ଲାଭ ରଖିଲେ। ଦେଖନ୍ତୁ, ସେଥିରେ ମଇଦା ଅସୁବିଧା ନାହିଁ। ତା ଦେହରେ ଯେଉଁ ଇନଗ୍ରେଡ଼ିଏଣ୍ଟ ଦେଖନ୍ତୁ, ସେଥିରେ ଆରାରୁଟ ମିଶିଲା। ନର୍ମାଲ ଲଡ଼ୁରେ ଆରାରୁଟ ମିଶେନି। ତା ଦେହରେ ଏଇଟାରେ କ'ଣ ହେଲା ନା କଲର୍ ମିଶିଲା, ଯେଉଁଟାକି ସେମାନେ ଟୋଟାଲ ମିଶିବା ଉଚିତ ନୁହଁ। ସେ ଯେଉଁ କଲର୍ର ପରିମାଣ ଜାଣିବା ପାଇଁ ତା ପାଇଁ ଗୋଟେ ଲାବୋରେଟୋରୀ ଦରକାର, ଗୋଟେ କେମିଷ୍ଟ୍ରି ଦରକାର, କେତେ ମିଶିବ ମିଶିବ, କିନ୍ତୁ ତାର ପୁଣି ଭାଗମାପ ଅଛି। ଏମାନେ ମିଶିବା ନାହିଁ, ତାଙ୍କର ମନ ଇଚ୍ଛା ତାଙ୍କର ମିଶେଇଲେ ଏବଂ ଲାଲ ଲାଲ ଦେଖାଗଲା, ଲୋଭନୀୟ ଦେଖାଗଲା, ଲୋକ ନେଲେ। ଦୀପାବଳି ବେଶୀ ଟିକେ ଲଡ଼ୁ ଫଡ଼ୁ ଦେଖିଥିବେ ଘରେ ସବୁ ୟୁଜ୍ ହୁଏ ମିଠା ଜାତୀୟ ଜିନିଷ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଏଇଟା ଆଜି।